ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ଆଜି ଚାଲନ୍ତୁ, ମୁଁ ଆଜି କିଛି ମୂଷା ବିଷୟରେ କହିବି। ଆପଣମାନେ ତ ଜାଣିଥିବେ, ଆମ ଘରେ ଯଦି ମୂଷା ଥାଆନ୍ତି ତାହେଲେ ଆମର ବହୁତ ଟେନସନ୍ ବଢ଼ିଯାଏ। କାହିଁକି ନା ଆମର ଯାହା ବି ଆମେ ବହିପତ୍ର ହେଉ ଛୁଆଙ୍କର, କି କପଡ଼ା ହେଉ, କି ଗଦି ହେଉ, କି ଯାହା ବି ଆମ ଖାଇବା ଜିନିଷ ହେଉ, ମୁହଁ ମାରିଦିଅନ୍ତି, ଯାହାକି କାମୁଡ଼ି ଦେବେ ଯଦି ସେ ପ୍ଲେଗ୍ ରୋଗ ହୁଏ। ଆଉ ସେଥିପାଇଁ ଆମେ ମୂଷା ଆମକୁ ବହୁତ ହଇରାଣ କରିବାରେ ଲାଗନ୍ତି। ଆଉ ମୂଷା ତ ହେଲେ ଗଣେଶଙ୍କର ବାହନ, ତାକୁ ତ ମାରିବା ବି ଜମାରୁ ଭଲ ନୁହେଁ। ଆଉ ଯେଉଁଠି ବି ସିଏ ମରିଗଲେ ବି ଯେଉଁ ଦୁର୍ଗନ୍ଧ ହେବ, ଆମକୁ ତ ଯାହା ପୁରା ଅଜବ ବାସ୍ନା ହେବ। ଆଉ ସେଥିପାଇଁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟ୍ରିକ୍ସ ଆଣିଛି। ଛୋଟ ହେଲେ ବି ଟ୍ରିକ୍ସଟି ଆପଣମାନଙ୍କର ବହୁତ ଉପକାରରେ ଆସିବ, କାମରେ ଆସିବ। ଆପଣମାନେ କରିକି ଦେଖିବେ, ତାପରେ ମୋତେ କମେଣ୍ଟ କରିବେ ଆପଣମାନଙ୍କୁ କିଛି ମୋ ଟ୍ରିକ୍ସଟି କାମ ଦେଇଛି କି ନାହିଁ। ଚାଲନ୍ତୁ, କ'ଣ କରିବା
ସାଙ୍ଗମାନେ, ଦେଖିବା ମୋର ଟ୍ରିକ୍ସ କ'ଣ। ଏଇଠି ଦେଖନ୍ତୁ, ମୁଁ ଚା କରିଥିଲି, ସେ ଚା ପତିଟାକୁ ଆପଣମାନେ ନେବେ। ଟୋଟାଲ ବି ପଇସା ଖର୍ଚ୍ଚ ହେବାର ନାହିଁ। ସେଇ ଚା ଯେଉଁ ଚା କରିଥିବେ, ସେ ଚା ପତିକି ନ ଫୋପାଡ଼ି ସେ ଚା ଗୁଣ୍ଡଟାକୁ ମୁଁ ଏବେ ଛଣା ସାହାଯ୍ୟରେ ଛାଣି ନେଇଗଲି। ଏଇଟା ଆମର ନିହାତି ଦରକାର। ଦେଖନ୍ତୁ, ଏଠି ଏମିତି ଚା ଗୁଣ୍ଡଟା ନେଇଗଲି। ତାପରେ ଗୋଟେ ପେପର ନେଇକି ଆପଣମାନେ କ'ଣ କରିବେ, ଏଇଟା ହେଲା ଗନ୍ଧ କର୍ପୂର, ଯେଉଁ କର୍ପୂର ଆମେ ଶାଢ଼ୀରେ ଦେଇଥାଉ ବ୍ୟାଡ଼୍ ସ୍ମେଲ୍ ହେବନି ବୋଲି, ସେଇ କର୍ପୂର ଆଉ ଗୋଟେ ଏକ୍ସପାୟରି ଟ୍ୟାବଲେଟ୍। ଦେଖନ୍ତୁ, ମୁଁ ଯେମିତି ଯେମିତି କହୁଛି ସେମିତି ସେମିତି କରନ୍ତୁ ଆଉ ଭିଡ଼ିଓ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ଆମେ କୁଟି ନେଇଯିବା। ଭଲ ଭାବରେ ଯେମିତି ମେଲ୍ଟ ହେବ ସେମିତି ଆପଣମାନେ ତାକୁ ଛେଚି ନେଇଯିବେ। ଦେଖନ୍ତୁ ସାଙ୍ଗମାନେ, ଆମର କର୍ପୂର ଆଉ ମେଡ଼ିସିନ ବହୁତ ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଆମେ ଏବେ ସେଇ ଚା ଗୁଣ୍ଡଟାରେ ଏମିତି ପକାଇ ଦେଇଯିବା, ପକାଇଦେବା। ଏବେ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଗୋଳେଇ ଦେଲି। ତାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣମାନେ ଆଣିବେ ଗୋଟେ ରୁଟି। ରୁଟି ତ ମୂଷାମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆପଣମାନେ ସେ ରୁଟି ଆଣିବେ। ରୁଟିରେ ମୁଁ ଯେମିତି କରୁଛି ସେମିତି ଆପଣମାନେ କରନ୍ତୁ, ଦେଖିବେ ଆପଣମାନଙ୍କର ମୂଷା ଆଉ ଆପଣମାନଙ୍କୁ ହଇରାଣ କରିବେନି ଆଉ ସାଙ୍ଗେ ସାଙ୍ଗେ ଗାୟବ ହେଇଯିବେ। ଯଦି ବେଶୀ ମୂଷା ଆପଣମାନଙ୍କର ଘରେ ହେଉଛନ୍ତି, ତାହେଲେ 2-3ଟା ରୁଟି ଆପଣମାନେ ନେଇପାରିବେ। ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି ଏମିତି ପ୍ରଣାଳୀ। ସବୁ ଆମେ ଏମିତି ଲେପ ଦେଇଦେବା ରୁଟିରେ। ତାପରେ ଆମେ ଏମିତି ରାଉଣ୍ଡର ସେପ୍ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ବନିଗଲା। ତାପରେ ଆମେ କ'ଣ କରିବା, ଗୋଟେ ଏମିତି ସୂତା ଆଣିବା। ସୂତା ସାହାଯ୍ୟରେ ଆମେ ରୁଟିଟିକୁ ଗୁଡ଼େଇ ଦେବା, ଯାହାକି ଆମର ଫିଟିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଭଲ ଭାବରେ ଏମିତି ସୂତାରେ ଗୁଡ଼େଇ ନେଇଗଲି। ଚାଲନ୍ତୁ କ'ଣ କରିବା ଦେଖିବା। ତାପରେ ଆମେ ଏମିତି ପିସ୍ ପିସ୍ କରି ନେଇଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ବଢ଼ିଆ ଭାବରେ ଆମର ତ ଏମିତି ପିସ୍ କରି ନେଇଗଲି। ତାପରେ କ'ଣ କରିବା ଚାଲନ୍ତୁ। ଏମିତି ରୁଟି ପିସ୍ ପିସ୍ କରିଦେଲି। ଆପଣମାନଙ୍କର ଯେଉଁଠି ବି ବେଶୀ ମୂଷା ହେଉଛନ୍ତି, ଆପଣମାନେ ସେଇଠି ଖଣ୍ଡେ ଖଣ୍ଡେ ରଖିଦେବେ, ଯାହାକି ମୂଷା ଖାଇବା ପାଇଁ ଆସିଲେ ପୁରା ଶୁଙ୍ଘିକି ପଳେଇ ପାରନ୍ତି କିମ୍ବା ମରିଯାଇ ପାରନ୍ତି। ଚାଲନ୍ତୁ, ମୁଁ ଦେଖେଇବି କେମିତି। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ମାଟି ଘର ହେଇଥାଏ, ଯେଉଁଠି ବି ମୂଷା ଗାତ କରିଥାଏ, ଆପଣମାନେ ସେଇଠି ଏମିତି ରଖିଦେବେ। ଝରକା ପାଖରେ ବି ଖଣ୍ଡେ ଏମିତି ରଖିଦେବେ। ଦେଖନ୍ତୁ, ତାପରେ ଆମ ଗ୍ୟାସ୍ ତଳେ ତ ଖାଇବା ପାଇଁ ମୂଷା ରହନ୍ତି, ସେ ଗ୍ୟାସ୍ ତଳେ ରଖିଦେବେ ଖଣ୍ଡେ। ଯଦି ଆପଣମାନଙ୍କର ମାଟି ଘର ହେଇଥାଏ, ଗାତ ହେଇଥାଏ, ଆପଣମାନେ ସେ ଗାତ ଭିତରେ ଗୋଟେ ଗୋଟେ ଏମିତି ରଖିଦେବେ। ଦେଖିବେ, ଆପଣମାନଙ୍କର ମୂଷା ପୁରା ଦୌଡ଼ିକି ପଳେଇବେ। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ନିହାତି କାମରେ ଆସିଥିବ, ସାହାଯ୍ୟ କରିଥିବ। ଯଦି ବି ଏଇ ଟ୍ରିକ୍ସଟି ମୋର ଭଲ ଲାଗିଥିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।